ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ପାରାଦୀପରେ ପିପିଏଲ୍ ପରିବାର ପକ୍ଷରୁ ଅସହାୟରେ ବସବାସ କରୁଥିବା ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତରେ କୋଭିଡ-19ର ଘଡ଼ିସନ୍ଧି ମୁହୂର୍ତ୍ତ ବେଳେ ଅସହାୟରେ ବସବାସ କରୁଥିବା ଲୋକମାନଙ୍କୁ ପାରାଦୀପ ପିପିଏଲ୍ ପରିବାର ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି ଏବଂ ପାରାଦୀପ ପିପିଏଲ୍ ପରିବାରର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଖଲିଦି ଖାନ ଓ ମ୍ୟାନେଜର ଆଜାମ ଅଲିଙ୍କ ଅଧ୍ୟକ୍ଷତାରେ ଅସହାୟ ବସବାସ କରୁଥିବା ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ ଓ ତାଙ୍କ ସହିତ କୃଷ୍ଣାନନ୍ଦପୁର ପଞ୍ଚାୟତର ଯୁବ ମୋର୍ଚ୍ଚା ସଭାପତି ଅଜାଗର ଅଲି, ଏସ୍ କେ ଆଜାବ ଅଲି, ଏସ୍ କେ ଇବ୍ରାହିମ, ଏସ୍ କେ ସବରୀ ଅଲି ପ୍ରମୁଖ ଯୋଗଦେଇ ଏବେ ସୁଦ୍ଧା କୃଷ୍ଣାନନ୍ଦପୁର ପଞ୍ଚାୟତର 50ରୁ ଅଧିକ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟି ସାରିଲେଣି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି ପାରାଦୀପ ପିପିଏଲ୍ ପରିବାରର ମ୍ୟାନେଜର ଠାରୁ ଶୁଣିବାକୁ ମିଳିଛି। ଜଗତସିଂହପୁର ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଟିଭି ଓଡ଼ିଶା।